ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ମୋ ସାଙ୍ଗର ପୁଅର ବାର୍ଥଡେ ଥିଲା। ସୋ ମୋ ସାଙ୍ଗ କ'ଣ କଲା ନା, ଆଜି ଆନ୍ଧ୍ରପ୍ରଦେଶର କୋତୁରୁ, ନିୟର ଅଫ୍ କୋତୁରୁ ମେଟୁର ଗ୍ରାମରେ ଗୋଟେ ଅନାଥ ଆଶ୍ରମ ଅଛି। ସେ ଅନାଥ ଆଶ୍ରମକୁ ଯାଇକି ମୋ ସାଙ୍ଗ ଆଜି କିଛି ବୃଦ୍ଧା ଲୋକମାନଙ୍କୁ, ଯେଉଁଟାକି ସେଠାକାରେ ପ୍ରାୟ 100ରୁ 150 ମଧ୍ୟରେ ବୁଢ଼ାବୁଢ଼ୀ ଥାଆନ୍ତି, ଯେଉଁମାନେ କି ସେମାନେ ଅନାଥ, ସେମାନଙ୍କୁ କିଛି ଖାଦ୍ୟ ଡୋନେଟ୍ କରାଗଲା। ଏହା ଶୁଣି ମୁଁ ବି ବହୁତ ଖୁସି ହେଲି। ଦେଖିଲି ଯେ ଏମିତି ଗୋଟେ ମାନେ ମାନସିକ ସ୍ତରରେ ଏତେ ଭଳିଆ ପିସଫୁଲ୍ ମୁଁ ବି କେବେ ଫିଲ୍ କରିନଥିଲି। ଯେହେତୁ ଆଜି ଫିଲ୍ କରୁଛି, ଦେନ୍ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଆମର ଯେକୌଣସି ଛୋଟ ଭାଇ ଭଉଣୀ କି ପୁଅ ଝିଅ, ବାପା ମା ସମସ୍ତଙ୍କର ବାର୍ଥଡେରେ ଆମେ ଘରେ ପାଳନ ନ କରିକି, ହଁ, ଅବଭିୟସଲି ଘରେ ପାଳନ କରିଲେ କିଛି ଅସୁବିଧା ନାହିଁ, ବଟ୍ ଘରେ ପାଳନ କରିସାରିଲା ପରେ ମଧ୍ୟ କି ଘର ପାଳନ ନ କରିକି ମଧ୍ୟ ସେ ଅନାଥ ଆଶ୍ରମକୁ, ସେଇ ଅନାଥ ଆଶ୍ରମ ବୋଲି ନୁହଁ, ଯେକୌଣସି ଓଡ଼ିଶା ଭିତରେ କି ଆନ୍ଧ୍ର ଭିତରେ ଯେକୌଣସି ଅନାଥ ଆଶ୍ରମରେ ଯଦି ଆପଣମାନେ ସେଠାକୁ ଯାଇକି କିଛି ତାଙ୍କୁ ଖାଦ୍ୟ ଦେବେ କି ବସ୍ତ୍ର ଦେବେ, ତାହେଲେ ମାନସିକ ସ୍ତରରେ ଏତେ ପିସଫୁଲ୍ ରହିବ, ସେଇଟା ଆପଣମାନେ ନିଜେ ହିଁ ଭାବିପାରିବେ। ସୋ ମୁଁ କହିବାର ଉଦ୍ଦେଶ୍ୟ ଏଇକି ଯେ ଯେକୌଣସି ଛୋଟ ପିଲା କି ବଡ଼ ପିଲା, ବାପା ମା, ଭାଇ ଭଉଣୀମାନଙ୍କର ବାର୍ଥଡେ ସେଲିବ୍ରେସନ୍ କଲାବେଳେ ସେଇ ଖର୍ଚ୍ଚ ହିଁ ହୁଏ। ଆମେ ସେଇ ଖର୍ଚ୍ଚରେ କ'ଣ କରୁଛୁ ନା, ଆମର ପରିବାର ହିଁ ଖାଉଛୁ, ଆମ ପରିବାର ହିଁ ଖାଉଛୁ। ସେଇ ପଇସାରେ ଗୁଡ଼ାଏ ପରିବାର ମାନେ ପୁରା ଗୋଟେ ଦିନ ପାଇଁ, ଆମେ ତ ହୁଏତ ସବୁଦିନ ନ ଦେଇପାରିବା, ବଟ୍ ଗୋଟେ ଦିନ ସ୍ପେଶାଲ୍ ଡେରେ ଦେଇପାରିବା। ଅନାଥ ଆଶ୍ରମରେ ଯେକୌଣସି ଜାଗାରେ ଆପଣମାନେ ଯାଆନ୍ତୁ, ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦେଖିବେ ମାନସିକ ସ୍ତରରେ ଯେଉଁ ଭଳିଆ ପିସଫୁଲ୍ ମିଳିବ, ଯେଉଁ ଭଳିଆ ଶାନ୍ତି ମିଳିବ, ଏ ଦୁନିଆରେ ସେଇଭଳିଆ ଶାନ୍ତି ଆପଣମାନେ କେଉଁଠି ନା କେଉଁଠି ପାଇପାରିବେ ନାହିଁ। କେବଳ ଆପଣ ଥରେ ଡୋନେଟ୍ କରିକି ଦେଖନ୍ତୁ, ଯେକୌଣସି ଅନାଥ ଆଶ୍ରମରେ ହୁଏ। ଆପଣ ଓଡ଼ିଶାରେ ବି ଗଜପତି ଜିଲ୍ଲାରେ ଅଛି, ରାୟଗଡ଼ା ଜିଲ୍ଲାରେ ଅଛି, ଯେକୌଣସି ଅନେକ ଜିଲ୍ଲାରେ ହିଁ, ସବୁ ଜିଲ୍ଲାରେ, ପ୍ରତି ଗୋଟେ ଗୋଟେ ଜିଲ୍ଲାରେ ଅନାଥ ଆଶ୍ରମ ରହୁଛି। ତେଣୁ ଆପଣମାନେ ସେଠାକୁ ଯାଆନ୍ତୁ ଆଉ ନିଜର ପୁଅର ବାର୍ଥଡେ କି ଝିଅର ବାର୍ଥଡେରେ, ସେ ସ୍ପେଶାଲ ଡେରେ ସେମାନଙ୍କୁ ଗୋଟିଏ ଦିନ ପାଇଁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣମାନେ କେତେ ଖୁସି ହେବେ, ମାନସିକ ସ୍ତରରେ ବହୁତ ଖୁସି ହେବେ। ଏଇ ଭିଡ଼ିଓଟା ଯାହାକୁ ଲାଇକ୍ ଲାଗିଥିବ, ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।